अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ଭାଗ୍ୟ, ବହୁତ ହେଇଗଲା। ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା ନହେଲେ ନିଜ ପରିବାର ଲୋକଙ୍କ କଥା। ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ମୁଁ କଣ ଚାହୁଁଛି ସେ ବିଷୟରେ କେବେ ବି ମତେ ପଚାରିଛ ନା? କେବେ ବି ନୁହଁ। ଆଉ ଭାଗ୍ୟ, ସବୁବେଳେ ନିଜ କଥା ଭାବିବା ବନ୍ଦ କରିକି ବେଳେ ବେଳେ ଅନ୍ୟମାନଙ୍କ କଥା ବି ଚିନ୍ତା କରିବା ଶିଖ। ବାକି ରହିଲା ମୋ ନିଷ୍ପତ୍ତି କଥା, ମୁଁ ଆଜି ଯୋଉ ନିଷ୍ପତ୍ତି ନେଇଛି ବାସ୍ ମୋ ଆତ୍ମସମ୍ମାନର ରକ୍ଷା ପାଇଁ ନେଇଛି ଭାଗ୍ୟ। ଆଉ ସେମିତିରେ ବି ମତେ ମୋ ବୋଉର କେୟାର ନେବାର ଅଛି। ତା ଦେହ ଭଲ ନାହିଁ, ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ମୋ ବୋଉକୁ ଭଲ କରିବାର ଦାୟିତ୍ୱ ଏବେ ମୋର ଭାଗ୍ୟ। ଆଉ ତା ଛଡ଼ା ଦିଆ ଏବେ କଣ କରୁଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ମତେ ସେ ବିଷୟରେ ଚିନ୍ତା ହିଁ କରିବାର ନାହିଁ। କାହିଁକିନା ସେ ଦିଆ ପଛରେ ପଡ଼ି ପଡ଼ି ମୁଁ ମୋର ବହୁତ ସମୟ ନଷ୍ଟ କରିସାରିଲିଣି ଆଉ ବହୁତ ହଇରାଣ ବି ହେଇସାରିଲିଣି। ସେଥିପାଇଁ ମୁଁ ବାସ୍ ଏବେ ନିଜକୁ ସେସବୁରୁ ଦୂରେଇକି ରଖିବାକୁ ଚାହୁଁଛି। ଏବେ କୁହ, ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଟା କଣ ଭୁଲ? ଦେଖ ଭାଗ୍ୟ, ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା ପାଇଁ, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି। ପ୍ଲିଜ।
ରେଖା, ଏସବୁ କଥା ତମେ କହୁଛ, ୟା ମାନେ କ'ଣ ମୁଁ ତମ ପାଇଁ ଜମା ହିଁ ମ୍ୟାଟର କରେନି? ତମେ କ'ଣ ସତରେ ମତେ ଆଉ ମୋ ପରିବାର ଲୋକଙ୍କୁ ଏ ପରିସ୍ଥିତିରୁ ବାହାର କରିବାକୁ ଚାହୁଁନ? ରେଖା।
ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣ କରିପାରିବି କି ଏସବୁ କଥା ନା ରେଖା ଭାବି ଚିନ୍ତି ପ୍ଲାନ୍ କରିକି ମତେ ଫସେଇଥିଲେ।
ଏଇ କଥା ସତ ରେଖା, ମୁଁ ତମକୁ ସତରେ ବହୁତ ଭଲ ପାଏ।
ମନରେ କେତେ କଥା ଅଛି, ହେଲେ ସେସବୁ ତମକୁ କେମିତି କହିବି ଭାଗ୍ୟ? ମୁଁ ଯଦି ତମ ଘରକୁ ସବୁବେଳେ ଯିବା ଆସିବା କରିବି ତାହେଲେ ଦିଆ ପୁଣି ଥରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ, କାହିଁକି ନା ସେ ସବୁବେଳେ ଆମ ଦୁଇ ଜଣଙ୍କୁ ପରସ୍ପରଠୁ ଦୂରେଇବାକୁ ଚାହାନ୍ତି। ଆଉ ଦରକାର ପଡ଼ିଲେ ସେ ତମ ଦି ଭାଇଙ୍କ ଭିତରେ ବି ଝଗଡ଼ା ଲଗେଇଦେବେ, ଯୋଉଟାକି ମୁଁ କେବେ ବି ଚାହେଁନି। ମୁଁ ତ କେବଳ ଏତିକି ଚାହେଁ ଯେ ତମେମାନେ ସବୁବେଳେ ଏକାଠି ରୁହ। ଏକଥା ସତ ଯେ ମୁଁ କେବଳ ତମକୁ ଭଲ ପାଏ ଭାଗ୍ୟ, ଆଉ ସାରା ଜୀବନ କେବଳ ତମକୁ ହିଁ ଭଲ ପାଇବି। କିନ୍ତୁ ଏକା ସାଙ୍ଗରେ ରହି ଜୀବନ କାଟିବା ବୋଧେ ଆମ ଭାଗ୍ୟରେ ଲେଖା ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।